ଅଜୟ ସାମଲ, ଗୋଦାବରୀଶିଆନ, ଗୋବିନ୍ଦପୁର।
ଆଜି ଯେଉଁ ଆପଣଙ୍କ ଶ୍ରୀଚରଣ ସାର୍ଙ୍କ ଘରକୁ ଆପଣ ଯେଉଁ ଆସିଛନ୍ତି, ଶହ ଶହ ତାଙ୍କ ମାନେ ଛାତ୍ର, କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି?
ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଇଏ ଯେଉଁ ପରମ୍ପରା ଆଜି ଆମ ସମାଜରେ ବିଲୁପ୍ତ ହେବାକୁ ବସୁଛି ବା ଆଗାମୀ ଯୁବପିଢ଼ିମାନଙ୍କୁ ଆମେ ମାନେ କ'ଣ ଗୋଟେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ଏଇ ପରମ୍ପରାଟା ଆମର ବଜାଇ ରହିବା ଦରକାର ଆଗାମୀ ଦିନରେ। ତ ଏ ଜିନିଷ ବର୍ତ୍ତମାନ ଆମ ସମାଜରେ ବିଲୁପ୍ତ ହେବାକୁ ବସୁଛି। ଏ ଜିନିଷକୁ ଆଗାମୀ ଦିନରେ କେମିତି ଉଜ୍ଜୀବିତ ରଖାଯାଉ, ଏହିପରି ଗୋଟେ ଚିନ୍ତାଧାରା ନେଇ ଆମେ ଆଜି ଏ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଗୋଦାବରୀଶିଆନ ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ
ପରିଚୟ ଦେବେ ଟିକେ।
ମୁଁ ଶ୍ରୀବନ୍ତ କୁମାର ପୁହାଣ, ବାପା ଶ୍ରୀଚରଣ ପୁହାଣ, ଅର୍ଗଳ ଶାସନ।
ଆଜି ଆପଣଙ୍କ ବାପାଙ୍କର ଯେଉଁ ଘରେ ଯେଉଁ ଫଙ୍କସନ୍ ହେଉଛି, ଆପଣ ବାପାଙ୍କର ଯେଉଁ ଛାତ୍ରମାନେ ଆସିଛନ୍ତି, ବାପାଙ୍କୁ ସ୍ୱାଗତ କରିଛନ୍ତି, ଏ ଯେଉଁ ମାହୋଲ ଗୋଟେ ହେଇଛି, ସେ ବିଷୟରେ କ'ଣ କହିବେ ଆଜି?
ମୁଁ ଆଜି କଳା
ଅଭିଜ୍ଞତା କ'ଣ, ମୁଁ ଏମିତି 3 ବର୍ଷ ହେଲା କରୁଛି ଗୋବିନ୍ଦପୁର ସ୍କୁଲରୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରତ୍ୟେକ ବର୍ଷ ପର୍ବ କରୁଛନ୍ତି, ଭଲମନ୍ଦ କରୁଛନ୍ତି, ଡାକିବା ପାଇଁ ଆସୁଛନ୍ତି। ବାପା ତାଙ୍କର ଡାଇବେଟିସ୍ ଦୋଷ ନା ସୁଗାର ଦୋଷ, ଏମିତି ପରିସ୍ରା ପ୍ରୋବ୍ଲେମ୍ ଅଛି, ଆଉ କିଛି ନାହିଁ। କିନ୍ତୁ ଭୟଭୀତ ହେଇକି ସେ ଯାଉନାହାନ୍ତି, କାଳେ ପରିସ୍ରା ମାରିବ, କ'ଣ କରିବ। ମୁଁ ଦେଖିଲି ଭାଇମାନେ ବହୁତ ଅଶାନ୍ତି ହେଉଛନ୍ତି। ମୁଁ ସେଦିନ ଦେଖିଲି 5-7 ଜଣ ଥିଲେ। ମୋ ମନ କାହିଁକି ନିଜକୁ ନିଜ କହିଲା ଯେ ଭାଇ, ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ 50, 100, 150 ଯେତିକି ସାଙ୍ଗସାଥି ଯୋଗାଡ଼ ହେଇପାରୁଛନ୍ତି, ଆପଣମାନେ ଆସିକି ଏଠାରେ ପହଞ୍ଚନ୍ତୁ ଆଉ ଆମ ବାପାଙ୍କର ଟିକେ ସୁଗୁଣ ଦୁର୍ଗୁଣ ସବୁ କିଛି ଆଲୋଚନା କରନ୍ତୁ, ବାପାଙ୍କ ସାମ୍ନାରେ କଥାବାର୍ତ୍ତା ହୁଅନ୍ତୁ। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଭାଇମାନେ ବହୁତ ଉଦ୍ୟୋଗ କରିକି ଆମର 18 ତାରିଖ ଡେଟ୍ ଫିକ୍ସ କରିକି ଆଜି ଆସିକି ଯୋଗ ଦେବାରୁ ମୁଁ ବହୁତ ଖୁସି।
ଆପଣ ଭଲ ନାଁଟା କ'ଣ ସାର୍? ଆଜି ଯେଉଁ ଆପଣଙ୍କ ଘରେ ଆପଣ ଯେଉଁ ଶିଷ୍ୟମାନେ ଯେଉଁ ଆସିଛନ୍ତି, ମାନେ ଆପଣଙ୍କ ପାଖରେ ଯେଉଁମାନେ ପାଠ ପଢ଼ୁଥିଲେ, ଆପଣ କ'ଣ କହିବେ? ଆଜି କାହିଁକି ଏତେ ରୁଣ୍ଡ ହୋଇଛନ୍ତି ଆପଣଙ୍କ ଘରେ, ସେ ବିଷୟରେ ଟିକେ କ'ଣ କୁହନ୍ତୁ ଟିକେ ବଡ଼ ପାଟିରେ।
ଡକେଇଥିଲି।
ଆଜ୍ଞା।
ତାଙ୍କ ଦିନଟା ପାଳନ କରିବା ପାଇଁ, ତାଙ୍କ ବାର୍ଷିକ ଦିନଟା।
ଗୁରୁ ପୂଜନ ହିସାବରେ।
ଆଉ କିଛି ସାର୍ କହିବେ? ଆଜି ଏତେ ଦିନ ପରେ ଏତେ ଶିଷ୍ୟମାନେ ପିଲାଙ୍କୁ ଟିକେ ଦେଖିଲେ, କ'ଣ ଆପଣ ମନରେ ଉତ୍କଣ୍ଠା ହେଉଛି, କ'ଣ ସେ ବିଷୟ ଟିକେ କହିବେ?
ମନ ଭିତରେ ଭାରି କୋହ ଆସୁଛି। ଆସିନାହାନ୍ତି କେତେକ, ଡେରି ହେଲାଣି।
ପରିଚୟ ଦେବା।
ମୁଁ ଡକ୍ଟର ବସନ୍ତ କୁମାର ପୁହାଣ, ଶ୍ରୀଯୁକ୍ତ ଶ୍ରୀଚରଣ ପୁହାଣଙ୍କର କନିଷ୍ଠ ପୁତ୍ର।
ପୁତ୍ର ହିସାବରେ ଆଜି କହିବେ ବାପାଙ୍କର ମାନେ ଶିଷ୍ୟମାନେ ଆସିଛନ୍ତି ଶହ ଶହ, ସେ ବିଷୟରେ କ'ଣ କହିବେ?
ଧନ୍ୟବାଦ, ମୋତେ ଆଜି ଏଇ ମଞ୍ଚରେ କିଛି ସମୟ ପାଇଁ କହିବାର ସୁଯୋଗ ଦେଇଥିବାରୁ।
ଏତେ ବଡ଼ ଆୟୋଜନ ଗୋଦାବରୀଶିଆନ କରିଥିବାରୁ ମୁଁ ନିଶ୍ଚୟ ଗୋଦାବରୀଶିଆନ ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉଛି। ବାପାଙ୍କର ସମସ୍ତ ଷଠ ଛାତ୍ର ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏଭଳି ଗୋଟେ ନିଆରା ପରମ୍ପରା, ଗୁରୁ ପୂଜନ ଉତ୍ସବ ଏବଂ ଗୁରୁ ସମ୍ବର୍ଦ୍ଧନା ଉତ୍ସବ, ନିଶ୍ଚୟ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଏବଂ ଅବିଚ୍ଛେଦ୍ୟ।
ବାପାଙ୍କ ଉପରେ ଏତେ ଦିନ କ'ଣ କହିବେ? ଗୋଟେ ସ୍ମୃତି ମାନସ ପଟରେ ଲିପିବଦ୍ଧ ହେଇକି ଅଛି, ସେ ବିଷୟରେ କ'ଣ କହିବେ?
ବାପା ତ ଆମର ବାପା ଜଣେ ଆଦର୍ଶର ମହାନ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ କୃଷକ, ଜଣେ ଆଦର୍ଶ ବର୍ଷିଆନ ରାଜନେତା, ଜଣେ ଆଦର୍ଶ ସମାଜ ସଂସ୍କାରକ।
ଭଉଣୀମାନଙ୍କୁ ଖେଳାନ୍ତି ନାହିଁ, କ୍ଷମା କରିବେ, ଯେହେତୁ ମୁଁ ଶିଶୁ।